ଫସଲ ବୀମା ଟଙ୍କାକୁ ନେଇ ଗର୍ଜିଲେ ଚାଷୀ ଓ ବ୍ଳକ କଂଗ୍ରେସ କମିଟି। ବଲାଙ୍ଗିର ଜିଲ୍ଲାର ପ୍ରତ୍ୟେକ ବର୍ଷ ମରୁଡି ହେଉଥିବାରୁ ଚାଷୀମାନେ ପ୍ରଭାବିତ ହେଉଛନ୍ତି। ତେବେ ୨୦୧୯-୨୦୨୦ ମସିହାରେ ଚାଷୀମାନେ କୃଷି ବୀମା କରିଥିଲେ, ମାତ୍ର ଏ ପର୍ଯ୍ୟନ୍ତ ତାଙ୍କୁ ଫସଲ ବୀମା ଟଙ୍କା ମିଳିନଥିବା ବେଳେ ଆଜି ବଲାଙ୍ଗିର ଜିଲ୍ଲା ଦେଓଗାଁ ବ୍ଲକର ସମସ୍ତ ଚାଷୀ ଓ ବ୍ଳକ କଂଗ୍ରେସ କମିଟି ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ଦେଓଗାଁ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଏହି କି ଯେ ଏହି ପଞ୍ଚାୟତବାସୀଙ୍କୁ କୃଷି ବୀମା ଯୋଜନା ଅନୁଯାୟୀ ଫସଲର ୬୦ରୁ ୭୦% ଅଂଶର ଟଙ୍କା ମିଳିବା କଥା, କିନ୍ତୁ ଏପର୍ଯ୍ୟନ୍ତ ବୀମା ଟଙ୍କା ମିଳିନଥିବା ଫଳରେ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ ଏହାର ଉଚିତ ପଦକ୍ଷେପ ନେଇ ଚାଷୀଙ୍କୁ ଟଙ୍କା ଦିଆଯାଉ ବୋଲି ବ୍ଳକ କଂଗ୍ରେସ କମିଟିଙ୍କ ନେତୃତ୍ୱରେ ପଞ୍ଚାୟତର ସମେତ ଶତାଧିକ ଚାଷୀ ସାମିଲ ହୋଇଥିଲେ।
ଆଜି ଯେଉଁ ଶସ୍ୟ ବୀମା ଉପରେ ପ୍ରତିନିଧି ଘେରାଉ ହେଲା, ସେଇଟା ତାମାନେ ଆମେ ଯେନ୍ ମେମୋରାଣ୍ଡମ୍ ଦେଇଛନ୍, ସେଇଟା ଆମେ ସରକାରଙ୍କୁ ଜଣାମୁ। ଆଉ କାହିଁକି ସେମାନେ କିଛି ନି ପାଇବା, ସେ ସବୁ ଜାଣିଲା ପରେ ତାଙ୍କୁ ଜଣାମୁ। ଶସ୍ୟ ବୀମା ସେଟା ବୀମା କମ୍ପାନୀ କହିପାରବେ।
ଯଦି ଆଗାମୀ ଦିନରେ ଚାଷୀଙ୍କୁ ତାଙ୍କ ଉଚିତ ମୂଲ୍ୟର ଟଙ୍କା ନ ମିଳେ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
୨୦୧୯ ମସିହାରେ ଦେଓଗାଁ ବ୍ଲକର ଯେନ୍ ଚାଷୀମାନେ ଇନ୍ସୁରାନ୍ସ କରିଥିଲେ, ସେ ଇନ୍ସୁରାନ୍ସ ଟଙ୍କା ଆଜି ପର୍ଯ୍ୟନ୍ତ ସେମାନେ ନାଇଁ ପାଇବାର୍। ତାର ଦୁଇଟା ପଞ୍ଚାୟତର କିଛି ଗାଁ ଇନ୍ସୁରାନ୍ସ ଟଙ୍କା ମିଳିଛେ। ସମ୍ପୂର୍ଣ୍ଣ ଭାବେ ତହସିଲ, ଦେଓଗାଁ ତହସିଲ, ଦେଓଗାଁ ବ୍ଲକର ଯେନ୍ କୃଷି ଅଧିକାରୀମାନେ ଅଛନ୍ ଏବଂ ସେ ବୀମା କମ୍ପାନୀ ସେ ଟଙ୍କା ଯଦି ଅଛେ ତୁରନ୍ତ ଫେରଉନ୍, ଯଦି ଆତ୍ମସାତ କରିଛନ୍ ତହସିଲଦାର ରିପୋର୍ଟ ଦଉନ୍ ଏବଂ ଆସନ୍ତା ୭ ଦିନ ଭିତରେ ଯଦି ଦେଓଗାଁ ବ୍ଲକର ଚାଷୀମାନଙ୍କୁ ତାଙ୍କର ୨୦୧୯ର ଶସ୍ୟ ବୀମା ରାଶି ନେଇ ପ୍ରଦାନ କରିବେ, ସେଥିର୍ଲାଗି ଯେନ୍ ପରିସ୍ଥିତି ୭ ଦିନ ପରେ ସୃଷ୍ଟି ହେବା, ଜିଲ୍ଲା ପ୍ରଶାସନର ମୁଖ୍ୟ ଅଫିସ, ଜିଲ୍ଲାପାଳ ଅଫିସ ଘେରାଉ କରାଯିବା ଏବଂ ଯେନ୍ ଭୟାନକ ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଯେନ୍ଟା ଆମେ ତହସିଲଦାର ଆଜ୍ଞାଙ୍କ ସାଙ୍ଗେ କଥା ହେଉଥିଲୁ, ସେ ବି ସନ୍ତୋଷଜନକ ଉତ୍ତର ଦେଇ ନି ପାରିଲେ, ତାଙ୍କର ପାଖେ ତଥ୍ୟ ବି ନାଇଁନ। ସେଟା ବଡ଼ ଦୁର୍ଭାଗ୍ୟଜନକ କଥା। ତହସିଲଦାର ହେଉଛନ୍ ଜିଲ୍ଲା ପ୍ରଶାସନର ଜଣେ ପ୍ରତିନିଧି, ସେ ଉତ୍ତରଦାୟୀ ହେ, ତାଙ୍କର ପାଖେ ଉତ୍ତର ରହିବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆଉ ନିଶ୍ଚିତ ଭାବରେ ଏଥିରେ ଗୋଟେ କିଛି ଷଡ଼ଯନ୍ତ୍ର ଅଛି। ମୁଇଁ ଭାବୁଛି ଆମର ବିଧାୟକଙ୍କୁ ଗୋଟେ ବଦନାମ କରବାର ଗୋଟେ ଚକ୍ରାନ୍ତ ଚାଲିଛି। ଯେହେତୁ ରାଜ୍ୟ ସରକାର, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ବହୁତ ଦାୟୀ।
୨୦୧୯ରେ ଯେନ୍ ଭୟାବହ ମରୁଡ଼ି ହେଇଥିଲା, ତାର୍ ସାଙ୍ଗେ ସାଙ୍ଗେ ବହୁତ ବର୍ଷା ହେବାର ଦ୍ୱାରା ଯେନ୍ ସବୁ ଫସଲ ଉଜୁଡ଼ି ଯାଇଥିଲା, ସେ ଯେନ୍ ବୀମା କରିଥିଲୁ, ସେଠି ବୀମା ପଇସା ନି ପାଇବାର ଦ୍ୱାରା ଆଜି ଧାରଣା ଦିଆହେଇଛି।
ସଇଁତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।